ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଭାରତ ନ୍ୟୁଜକୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବିଶ୍ୱ ଏଡ଼ସ ଦିବସ ପାଳିତ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ସ୍ଥିତ ଦଧିବାମନ ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ବିଶ୍ୱ ଏଡ଼ସ ଦିବସ ପାଳିତ ହୋଇଯାଇଛି। ଯୁବ ରେଡ୍କ୍ରସର ପରାମର୍ଶଦାତା ରାଜୀବ ସାହୁ ଛାତ୍ରଛାତ୍ରୀମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଏଡ୍ସ ରୋଗର କାରଣ ଏବଂ ନିରାକରଣ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଜାତୀୟ ସେବା ଯୋଜନାର ଅଧିକାରୀ ସୌରୀନାରାୟଣ ସାହୁ ଏବଂ ଅଜିତ ବାରିକ ଏଡ୍ସ ବାବଦରେ ପ୍ରାଞ୍ଜଳ ଭାବରେ ବ୍ୟାଖ୍ୟା କରିଥିଲେ। ଯୁବ ରେଡ୍କ୍ରସ ପରାମର୍ଶଦାତା ଶମ୍ଭୁନାଥ ଠାକୁର ଓ ମୁନି ସାହୁ ଯଥାକ୍ରମେ ପ୍ରାରମ୍ଭିକ ସୂଚନା ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ଅଧ୍ୟାପକ ଶ୍ୟାମଲାଲ ନାୟକ ଅଭିଭାଷଣ ପ୍ରଦାନ କରିଥିଲେ। ଅଧ୍ୟାପକ ରବିନାରାୟଣ ପଣ୍ଡା, ସଂଗ୍ରାମ ସାହୁ, ରମାକାନ୍ତ ପ୍ରଧାନ, ବେଦବ୍ୟାସ ପ୍ରଧାନ, ସନ୍ତୋଷ ବାଗ ପ୍ରମୁଖ ଆନ୍ତରିକତାର ସହିତ ସହଯୋଗ କରିଥିଲେ। ପରିଶେଷରେ ଅଧ୍ୟାପକ ସୌରୀନାରାୟଣ ସାହୁ ଧନ୍ୟବାଦ ଜ୍ଞାପନ କରିଥିଲେ।
HIV positive ଦେଖ, ମୁଁ HIV positive ହେଲେ ଏଡ୍ସ ହେବ। ତାହେଲେ HIV positive କହିଲେ କ'ଣ? HIV positive କହିବାର ଅର୍ଥ ହେଲା ଯେ କ'ଣ ଶରୀର HIV ବିଷାଣୁ ପ୍ରବେଶ, ଆମ ଶରୀରକୁ HIV ବିଷାଣୁ ପ୍ରବେଶ କରିଛି ଏବଂ ସଂକ୍ରମଣ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଆକ୍ରାନ୍ତ ହୋଇନାହିଁ। HIV ଯଦି ହୋଇଗଲା, ପ୍ରବେଶ କରିଛି କିନ୍ତୁ ଆପଣଙ୍କୁ ଆକ୍ରମଣ କରିନାହିଁ, ଆକ୍ରମିତ ହୋଇନାହୁଁ। ଏଇଟା HIV ର ଅର୍ଥ। HIV positive ମାନେ ପ୍ରବେଶ କରିଛି। ବର୍ତ୍ତମାନ HIV positive ହୋଇଗଲା ଯେ ଏଡ୍ସ ଯିବ ନୁହଁ। HIV positive, HIV ଟା ପଜିଟିଭ ହେଇଗଲା, ପଜିଟିଭ ଯେ ଜଣେ ଏଡ୍ସ ହେଇଯିବ ସେମିତିକା ନୁହଁ, ହେଲା। ଏବଂ what happened when a person infected with HIV? HIV ସଂକ୍ରମିତ ହେଲେ ଗୋଟେ ଲୋକ ଯେମିତି ଯକ୍ଷ୍ମା, ସବୁ ରୋଗର ଗୋଟେ ଲକ୍ଷଣ ରହିଛି। ତାହେଲେ ଆମେ କେମିତି ଜାଣିବା ଗୋଟେ ଲୋକ ଏଡ୍ସ ହେଇଛି ବୋଲି? ତା ଲକ୍ଷଣ କ'ଣ? ଏଇ ଲକ୍ଷଣଟା ଜଣାପଡ଼େ ନାହିଁ।
ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।